ଜୟ ଶ୍ରୀରାମ। ଆଜିର ନୂତନ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖକୁ ଆସୁଛୁ। ଶ୍ରୀରାମ_ଜ୍ଞାନ_ମଂଦିର ବାଲିଆ ଆପଣଙ୍କ ଜଗତସିଂହପୁରର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ, ଯେଉଁଠି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ, ଯେଉଁଠି ପ୍ରତ୍ୟେକ ରବିବାର ଦିନ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇ ପିଲାମାନଙ୍କୁ ପ୍ରତିଦିନ ଧ୍ୟାନ, ଯୋଗ, ପ୍ରାଣାୟାମ ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଏକ ପବିତ୍ର ଅନୁଷ୍ଠାନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ପରମ ପୂଜ୍ୟ ଗୁରୁଦେବ ମାତାଜୀ ଏବଂ ସାକ୍ଷାତ ମା ଗାୟତ୍ରୀଙ୍କ ଚରଣ କମଳରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଦୀର୍ଘ 13 ବର୍ଷ ଧରି ପ୍ରତିବର୍ଷ ଦଶମ ଶ୍ରେଣୀ ପିଲାଙ୍କୁ ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ କରାଯାଏ। ତତ୍ସହିତ ଏହି ଅନୁଷ୍ଠାନରେ ପ୍ରତିବର୍ଷ ଡାକ୍ତର କ୍ଷେତ୍ରରେ, ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ବିଭିନ୍ନ ଇଞ୍ଜିନିୟରିଂ, ଡିପ୍ଲୋମା, ବୈଜ୍ଞାନିକ ଏବଂ ଦେଶ ସେବା କ୍ଷେତ୍ରରେ ଯେଉଁମାନେ ଯଶସ୍ୱୀ ଅର୍ଜନ କରିଛନ୍ତି, ଆଖପାଖର ବଦାନ୍ୟ ବ୍ୟକ୍ତିଙ୍କୁ ଏ ଅନୁଷ୍ଠାନ ସେମାନଙ୍କୁ ସମ୍ମାନିତ ମଞ୍ଚ କରିଥାଏ। ସେହିଭଳି ଏକ ଶ୍ରେଷ୍ଠ ତେଜସ୍ୱୀ ଏବଂ ଶିକ୍ଷାର ଏକ ସ୍ୱତନ୍ତ୍ର ଭିନ୍ନ ଧରଣର ଅନୁଷ୍ଠାନ। ଏ ଅନୁଷ୍ଠାନ ପିଲାମାନେ ନୈତିକ, ବ୍ୟବହାରୀୟ ଜୀବନ, ଆଚାର ବିଚାର, ବ୍ୟବହାରିକ ଜୀବନ ଏକ ଏଭଳି ଏକ ପରିମାର୍ଜିତ ହେଉଛି, ଯାହା ଏ ଅଞ୍ଚଳ ପାଇଁ ଏକ ଯୁଗାନ୍ତକାରୀ ବିପ୍ଳବ। ଆପଣମାନେ ଏ ଅନୁଷ୍ଠାନ ଯଦି ପିଲାମାନଙ୍କୁ ପଢ଼ିବାକୁ ଚାହୁଁଛନ୍ତି, ବାସ୍ତବିକ ଥରୁଟିଏ ଆସି ଏ ଅନୁଷ୍ଠାନ ପାଦ ପକାନ୍ତୁ। ଆସ ପୁନଃ ମୁଁ ପବିତ୍ର ଗୁରୁଜୀ। ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ବିଷୟବସ୍ତୁ ପଢ଼ିବାକୁ ଯାଉଛେ, ପ୍ରଥମ ଅଧ୍ୟାୟ ସମ୍ବଳ। ଏବଂ ପିଲାମାନେ, ଏ ସମ୍ବଳ ପଢ଼ିବା ପୂର୍ବରୁ ଆମେ ସମସ୍ତେ ଜାଣିଛେ, ପ୍ରତି ବ୍ୟକ୍ତିଙ୍କର ସମ୍ବଳ ଆବଶ୍ୟକତା ନିଶ୍ଚିତ ରହିଛି। ସମ୍ପତ୍ତି ହଉ ଆଉ ଯେକୌଣସି ଆବଶ୍ୟକତା ମଣିଷର ନିଶ୍ଚିତ ରୂପେ ରହିଛି। ଏ ଅନୁଷ୍ଠାନକୁ ପଢ଼ିବା ପୂର୍ବରୁ ଆମେ ଆସ ଛୋଟ ଛୋଟ କୁନି କୁନି ପିଲାମାନେ, ପ୍ରଥମତଃ ଏ ବିଷୟକୁ ପଢ଼ିବା ପୂର୍ବରୁ ଗୋଟେ କାହାଣୀ ମାଧ୍ୟମରେ ଆଜି ବୁଝିବା। କାହାଣୀ ପିଲାମାନେ କ'ଣ ନା, ଆମେ ସମସ୍ତେ ଚଗଲା ମନ, ଆମେ ସମସ୍ତେ କାହାଣୀ ପଢ଼ିବା ପାଇଁ ସମସ୍ତ ମନ ଉତ୍ସୁକତା ନାହିଁ କି? ତେଣୁ ଆମେ ସମସ୍ତେ ଆସ ଆଜି ଗୋଟେ ସୁନ୍ଦର କାହାଣୀ ପଢ଼ିବା। ସୁନ୍ଦର କାହାଣୀ ପଢ଼ିବା। କ'ଣ ନା, ମାକୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁ ଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଆସୁଛି, ନାଇଁ କି? କିଏ କଥା କହୁଛି? ମାନା। କାହାକୁ କହୁଛି ନା, ଅଂଶୁକୁ କହୁଛି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। କିଏ କହିଲେ କଥା? ମା କହିଲେ। କ'ଣ କହିଲେ? କାହିଁ ଗୁରୁତ୍ୱପୂର୍ଣ୍ଣ ନା, ଆମର ଲୁଗାପଟା, ହଁ, ବାସନକୁସନ, ଧାନ ଚାଉଳ, ପାନିଆ। ପିଲାମାନେ ଲୁଗାପଟା ଜାଣିଛନ୍ତି, ଯୋଉଟା ଆମେ ପିନ୍ଧୁଛେ, ବାସନକୁସନ ଯୋଉଥିରେ ଖାଉଛେ। ଧାନ ଆଉ ଚାଉଳ ଅଲଗା, ଧାନରୁ ଚାଉଳ ହୁଏ, ଧାନ ଚାଉଳ ନୁହେଁ, ଧାନ ଅଲଗା ଚାଉଳ ଅଲଗା, ଧାନରୁ ଚାଉଳ ହୁଏ। ଆଉ ପାନିଆ ଆମେ ସବୁଦିନ ମୁଣ୍ଡ କୁଣ୍ଡଉଛେ, ବଢ଼ିଆ ମୁଣ୍ଡ ସାଇଜ ହେଇଯାଉଛି, ନାଇଁ କି? ଚିକଣ ହେଇଯାଉଛି ବଢ଼ିଆ। ଆଜିକାଲି ତ ସବୁ ଏମିତିଆ ସିଂହ, ତେଛରା, କଣା, ବିଭିନ୍ନ ଡିଜାଇନର କେଶ, ପାନିଆ ବି ଆଜିକାଲି ଦରକାର ହେଉନି। ଆଉ ଚେୟାର ଯେଉଁଠି ଆମେ ବସୁଛେ ବହୁତ ଉପକାର ଲାଗୁଛି। ଟେବୁଲ ଆମେ ଦେଖି ସମସ୍ତେ ବହିପତ୍ର ଆମେ ସମସ୍ତେ ଜାଣିଛେ। ତେଣୁ ଏସବୁ ଜିନିଷ ଗୁଡ଼ିକ ନିଶ୍ଚିନ୍ତ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ଯିଏ ଆମ ଚାରିପାଖରେ ଆମର ସବୁ ଜିନିଷ କାମରେ ଲାଗିଲା, ତାକୁ ଆମେ କହିଲେ ସମ୍ବଳ। ଯେତେ ଜିନିଷ ଆମ କାମରେ ଲାଗିଲା ତାକୁ ଆମେ କ'ଣ କହିଲେ? ଆମେ ତାକୁ ପିଲାମାନେ କହିଲେ ସମ୍ବଳ। ବୁଝିଲା ତ? ମା ସମ୍ବଳ କ'ଣ କହିଲେ? ଅଂଶୁ ପଚାରିଲା, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଅଲଗା ଅଲଗା କଲ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ, ଦେଖ ଦେଖ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଏତେ ବୁଝିଲା? କିଏ ଉତ୍ତର ଦେଲେ? ମା ଉତ୍ତର ଦେଲେ। ପଚାରିଲା କିଏ? ଅଂଶୁ ପଚାରିଲା। ଅଂଶୁ ପଚାରିଲା, ମା, ତାହେଲେ ସମ୍ବଳ ଆମେ କାହାକୁ କହିବା? ମା କହିଲେ, ପିଲାମାନେ ଦେଖ ବାପା ଅଂଶୁ, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ କହିଲେ। ତେଣୁ ତୁ ତ ଚାରିଆଡ଼ୁ ଲକ୍ଷ୍ୟ କର ଯେ ଯେଉଁ ଯେଉଁ ଚାରିପାଖେ ତୋର ଜିନିଷ ଦେଖୁଛୁ, ସେଗୁଡ଼ା ସବୁ ଆମେ କହିବା ସମ୍ବଳ। ତୁ ସ୍କୁଲ ଯିବା ପାଇଁ ସାଇକେଲ ଦରକାର ହେଉଛି, ଜ୍ଞାନ ଅର୍ଜନ କରିବା ପାଇଁ ପଢ଼ିବା ପାଇଁ ପୁସ୍ତକ ଦରକାର ହେଉଛି, ଆଉ ସ୍ୱାଦିଷ୍ଟ ତରକାରୀ ଖାଇବା ପାଇଁ ବିଭିନ୍ନ ପନିପରିବା ଆବଶ୍ୟକତା ହେଉଛି। ତେଣୁ ଏଗୁଡ଼ା ଜିନିଷ ହେଲା ସମ୍ବଳ, କାରଣ ଆମ ଆବଶ୍ୟକତା ଲାଗୁଛି। ତେଣୁ ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା, ଇଏ ଗୋଟେ ଗୋଟେ ପ୍ରକାର ହେଉଛି ସମ୍ବଳର ସହିତ ବିଷୟବସ୍ତୁ। ତେଣୁ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ପଦାର୍ଥକୁ ସମ୍ବଳ ପରିଣତ କରେ। ତେବେ କୌଣସି ପଦାର୍ଥ ସମ୍ବଳ କିପରି ପରିଣତ ହୁଏ? ତାପରେ ପୁଣି ପଚାରିଲା ତୃତୀୟ ପ୍ରଶ୍ନ ଯେ କୌଣସି ସମ୍ବଳର କିପରି ପରିଣତ ହୁଏ? ଅଂଶୁ ପୁଣି ଜାଣିବାକୁ ଚାହିଁଲା ମାକୁ। ଯେଉଁ ପିଲା ବେଶୀ ପଚାରି ଧନରେ ଯିଏ ବେଶୀ ପଚାରିପାରେ, ସେ ବେଶୀ ପାଠ ବୁଝିପାରେ। ଯାହାର ଯଦି ଦରକାର ସମସ୍ତେ ବାପା ମୋର ଦରକାର, ମା ମୋର ଦରକାର, କହୁନଥିବ, ଲୁଚୁଥିବ, କିନ୍ତୁ ଚୋରି କରୁଥିବ, ସେମିତିଆ ଭଲ ନୁହେଁ। ତେଣୁ ଅଂଶୁ ସଦାବେଳେ ଚାହୁଁଥିଲା ମାକୁ, ଯାହାର ଜିଜ୍ଞାସା ଥାଏ, ଯାହା ପଚାରିବାର ଗୁଣ ଅଧିକା ଥାଏ, ସେଇ ପିଲା ସଦାବେଳେ ଜାଣେ। ତେଣୁ ସବୁବେଳେ ସାହସ ରଖିବ, ବାଜିରାଉତ ଭଳିଆ ସବୁବେଳେ ସାହସ ରଖିବ, ଧର୍ମପଦ ଭଳିଆ ସାହସ ରଖିବ, ବିର୍ସା ମୁଣ୍ଡା ଭଳିଆ ସାହସ ରଖିବ। ଆଗେ ଚଲୋ, ବଢ଼ତେ ଚଲୋ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ନାହିଁ, ଡରନା ମତ। ପରମ ପୂଜ୍ୟ ଗୁରୁଦେବ ସଦାବେଳେ କହୁଥିଲେ, डरेंगे नहीं, मरेंगे, लड़ेंगे, लेकिन पीछे मत मुड़कर देखो बेटे। ତେଣୁ इस तरह ସାହସ ରଖନା। ତେଣୁ ଅଂଶୁ ଜାଣିବାକୁ ଚାହିଁଲା, ମା, ସମ୍ବଳ କିପରି ପରିଣତ ହୁଏ? ମା କହିଲା, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥର ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହା କିଛିର ମୂଲ୍ୟ ଥାଏ। ସେଇ ସମ୍ବଳ କୌଣସି ଯେତେବେଳେ ପରିଣତ ହୁଏ, ସେତେବେଳେ ଯାର ମୂଲ୍ୟ ଥାଏ, ସେତେବେଳେ ହିଁ ଆମେ ତାକୁ କହିଲେ ସମ୍ବଳ। ତେଣୁ ପଦାର୍ଥର ବ୍ୟବହାର ଉପଯୋଗିତା ହିଁ ତା ମୂଲ୍ୟକୁ ବଢ଼େଇଥାଏ। ତେଣୁ ପ୍ରତ୍ୟେକ ସମ୍ବଳ କିଛି ନା କିଛି ମୂଲ୍ୟ ଥାଏ, ବୁଝିହେଲା? ତେଣୁ ପ୍ରତ୍ୟେକ ସମ୍ବଳର କିଛି ନା କିଛି କ'ଣ ଥାଏ? ମୂଲ୍ୟ ଥାଏ। ତେଣୁ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା। ପିଲାମାନେ, ବର୍ତ୍ତମାନ ବୁଝିହେଲା ସମ୍ବଳ କାହାକୁ କହନ୍ତି, ସମ୍ବଳ କିଏ କିଏ, ସମ୍ବଳ ଆବଶ୍ୟକତା କ'ଣ ଜାଣିଲେ ଆମେ। କିଏ ପଚାରୁଥିଲା? ଅଂଶୁ ପଚାରୁଥିଲା। କାହାକୁ ପଚାରୁଥିଲା? ମା। ବର୍ତ୍ତମାନ ଦେଖିବା ଯେ କିଛି ପଦାର୍ଥ ବି ଅଛି, ତାର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ କ'ଣ ବୁଝିବା? ଉଦାହରଣ ଦେଖିବି ନା, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ ସିନା ଅଛି, କିନ୍ତୁ ତାର ମୂଲ୍ୟ ନଥାଏ। କାରଣ ମାର ସ୍ନେହ ମମତା, ଛୋଟ ବଞ୍ଚିବା ଅସମ୍ଭବ। ମା ଯଦି ଛୋଟ ଛୋଟ ଗେଲ ନ କରିବ, ତାକୁ ନ ଖୁଆଇବ, କୁ କୁ ଓ କାନ୍ଦୁଥିବ, ମା କୋଳେ ବୁଲୁଥିବେ, ଖେଳୁଥିବେ, ବୁଲଉଥିବେ, ଧନ କିରେ ଗୁଡୁ ଗୁଡୁ କାନ୍ଧରେ ବସଉଥିବେ, ଏପଟ ହଲଉଥିବେ, ଟିକି ଦେଉଥିବେ, ଖେଳ ଦେଉଥିବେ, ମାର ସ୍ନେହ ଛୋଟ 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 ଅସମ୍ଭବ। ତ ବିନା ଅସମ୍ଭବରେ କୌଣସି ମାର ସ୍ନେହ ବିନା ଛୋଟ ଶିଶୁଟେ ବଞ୍ଚିପାରିବ ନାହିଁ। ତେଣୁ ସେଇ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉତ୍ତମ ଚରିତ୍ର ସମ୍ବଳ ଏକ ବିରାଟ ଉଦାହରଣ ରହିଛି। ତେଣୁ କେତେ ସମୟକୁ ଉଦାହରଣ ସ୍ୱରୂପ ଦେଖିବା। ସେ କହୁଛି ଜେଜେମା ଜଡ଼ିବୁଟି ଔଷଧ ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେଣୁ ଏଗୁଡ଼ିକୁ ଆମେ ପ୍ୟାଟେଣ୍ଟ ଯୁକ୍ତ କହିବା। କ'ଣ କଥା କହିବା? ପ୍ୟାଟେଣ୍ଟ ଯୁକ୍ତ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ୟାଟେଣ୍ଟ କାହାକୁ କହିବା? ନା, ପ୍ୟାଟେଣ୍ଟ ତାକୁ ଆମେ କହିବା ଯେ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ ବୋଲି କହିଲେ। ଧ୍ୟାନ ଦିଅ, କୌଣସି ପରିକଳ୍ପନା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର, ଗୋଟେ ଜିନିଷକୁ ମୁଁ ପୁରା ଅଧିକାର କରିବା ପାଇଁ, ଜାଣିବା ପାଇଁ ଯୋଉ ମାନସିକ ସ୍ତରରେ ଆମର ଇଚ୍ଛା ଶକ୍ତି ଥାଏ, ତାକୁ ଆମେ କହିଲେ ପ୍ୟାଟେଣ୍ଟ। ସେଥିପାଇଁ ଲୋକମାନେ ନିଜେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉତ୍ପାଦନ, ନୂତନ ସମ୍ବଳ ସୃଷ୍ଟି କରିବା ହିଁ ସହାୟକ ହୋଇଥାଏ। ବୁଝିଗଲା ଏଥର? ତେଣୁ ଉଦାହରଣ ସ୍ୱରୂପ ଆମେ ଜାଣିବା ରୋଷେଇରେ ଆବିଷ୍କାର, ସେହିପରି ଚକର ଉଦ୍ଭାବନ ସମୟରେ କେବେ ଆରମ୍ଭ ହେଇପାରିଥିଲା। ଏଥିପାଇଁ ଏକ୍ଜାମ୍ପଲ ଗୋଟେ ଦେଇଛି, ଦେଖ ଡାଇଗ୍ରାମ ପିଲାମାନେ ଦେଇଛନ୍ତି। ଏପଟେ ହେଲା ସମ୍ବଳ, ଏପଟେ ହେଲା ମାର ସ୍ନେହ ଦେଇଛି। ଯେତେବେଳେ ମାର ସ୍ନେହ ମା ପିଲାମାନେ ମିଶିଗଲା, ସେତେବେଳେ ସମ୍ବଳ ସୃଷ୍ଟି ହେଲା। ବିନା ପିଲା ଯୋଗୁଁ ମା ବି ବଞ୍ଚିବା କଷ୍ଟ, ମା ବିନା ପିଲାମାନେ ବି ବଞ୍ଚିବା କଷ୍ଟ। ବୁଝିଲା ଏଥର? ଦେଖିଲେ ନାଇଁ? ସେଥିପାଇଁ ଏଠି ଦେଇଛି ବିଭିନ୍ନ ପ୍ରକାର ମାଙ୍କର ତାଲିକା କରିବା ପାଇଁ।
ଏଠି ତେଣୁ ପିଲାମାନେ କରିବ କେଉଁ ପଦାର୍ଥ ମା ବ୍ୟବହାର କରୁଛେ। ସୂତା ଲଗୁଆ କ'ଣ? ଲୁହା ପଥର, ମେଧାଶକ୍ତି, ଔଷଧୀୟ ବୃକ୍ଷ, ଚିକିତ୍ସା ଜ୍ଞାନ, ଗଚ୍ଛିତ କୋଇଲା, ସୁନ୍ଦର ପାଖ ଶୋଭା, କୃଷିଭୂମି, ନିର୍ମଳ ପରିବେଶ, ପୁରାତନ ଲୋକମତ, ସ୍ୱାସ୍ଥ୍ୟ ଜଳବାୟୁ, ଉତ୍ତମ କଣ୍ଠସ୍ୱର, ଜେଜେମାଙ୍କ ଜଡ଼ିବୁଟି, ପରିବେଶ ସୁସ୍ଥତା। ଇଏ ମାଙ୍କ ତାଲିକା। ମାଙ୍କ ତାଲିକା କେଉଁ କେଉଁ ପଦାର୍ଥରେ ଏବେ ସୁଦ୍ଧା ପ୍ରକାର ବଜାର ମୂଲ୍ୟ ନାହିଁ କରିବା, ବୁଝିହେଲା? ତେଣୁ ଏଗୁଡ଼ାକ ନିଜେ ଘରେ ବସି ଆମେ ଆରାମସେ ବି କରିପାରିବା। ତେଣୁ ଆମେ ବର୍ତ୍ତମାନ ପ୍ରଶ୍ନ ପ୍ରଥମ ପଢ଼ିବା ଯେ ପିଲାମାନେ ମନେ ରଖିଥା, ଏଇ ଦଶମରେ ତମ କାମରେ ଲାଗିବ, ସମ୍ବଳର ପ୍ରକାର ଭେଦ। ପିଲାମାନେ, ଆମେ ସମ୍ବଳ ବୁଝିଲେ, ଅଂଶୁ କେମିତି ତା ମାକୁ ପଚାରୁଥିଲା। ତେଣୁ ଯେଉଁ ସମ୍ବଳ ଆମେ ଜାଣିଲେ, ଆମ ଚତୁଃପାର୍ଶ୍ୱରେ ଯିଏ ଆମ ଆବଶ୍ୟକତା ପୂରଣ କରିପାରୁଛୁ, ଆମେ ସମ୍ବଳ କହିଲେ। ତେଣୁ ସେ ସମ୍ବଳକୁ ଆମେ ଦି ଭାଗ କରୁଛେ, ଗୋଟେ ହେଉଛି ପ୍ରାକୃତିକ ସମ୍ବଳ ଆଉ ଗୋଟେ ମାନବିକ ସମ୍ବଳ। ତେଣୁ ପିଲାମାନେ, ପ୍ରାକୃତିକ ସମ୍ବଳ ଆମେ କାହାକୁ କହିବା ନା ପ୍ରାକୃତିରୁ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ଉପଯୋଗୀ ପଦାର୍ଥ ବା ଉପାଦାନ କହିଲେ ପ୍ରାକୃତିକ ସମ୍ବଳ। ଗୋଟେ ଧାଡ଼ିରେ କହିଲେ ପ୍ରକୃତି ଯେଉଁ ସମ୍ବଳ କହିଲେ ପ୍ରାକୃତିକ ସମ୍ବଳ। ପ୍ରକୃତି କିଏ ମିଳୁଛି? ପବନ, ସୂର୍ଯ୍ୟ କିରଣ ନାଇଁ, ନଦୀ, ହ୍ରଦ, ଜଳ, ମୃତ୍ତିକା, ଖଣି ପଦାର୍ଥ। ଏ କୋଉଠି ମିଳୁଛି? ପ୍ରକୃତିରୁ ମିଳିଲା। ତେଣୁ ଯିଏ ପ୍ରକୃତିରୁ ମିଳିଲା, ପରୀକ୍ଷା ପଡ଼ିବ ପ୍ରାକୃତିକ ସମ୍ବଳ ଆଉ ମାନବ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେଣୁ ଆମେ ଆଇ ପରେ ଲେଖିବା ପ୍ରାକୃତିକ ସମ୍ବଳ ହେଲା ପ୍ରକୃତିରୁ ମିଳୁଥିବା ପଦାର୍ଥକୁ ଆମେ ପ୍ରାକୃତିକ ସମ୍ବଳ କହିଲେ। ଉଦାହରଣ ଦେବ I. ସେମିତି ପ୍ରାକୃତିକ ସମ୍ବଳକୁ ଦୃଷ୍ଟିରୁ ଆମେ ବିଭିନ୍ନ ଭାବରେ ବୃଦ୍ଧି କରିଛେ। ତେଣୁ ସେମିତି ହେଲା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ଆଉ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଭାବରେ ବୃଦ୍ଧି କରିଛେ। ପ୍ରଥମେ ପଢ଼ିବା ଯେ ବିକାଶ ଦୃଷ୍ଟିରୁ ସମ୍ବଳ କେତେ ବୃଦ୍ଧି କରାଯାଇଛି ନା ଏକରେ ହେଲା ପ୍ରକୃତ ସମ୍ବଳ, ଦୁଇରେ ହେଲା ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ପରିମାଣ ବା ମାନ ଜଣାପଡ଼ିଛି ତାକୁ ହେଲେ ପ୍ରକୃତ ସମ୍ବଳ। ଯେଉଁ ସମ୍ବଳ ପରିମାଣ, ସମ୍ବଳ ପ୍ରଥମେ ବୁଝିଯାଇଛି, ଯିଏ ଆମ ଆବଶ୍ୟକତା ପୂରଣ କଲା, ଆମ କାମରେ ଲାଗିଲା, ସେ ସମ୍ବଳ। ତ ଯେଉଁ ସମ୍ବଳ ଆମ ଆବଶ୍ୟକତା ତା ମାନ କେଉଁ ଉତ୍କୃଷ୍ଟ ମାନ, କ'ଣ କେତେ ଗୁଣ ତାଙ୍କର ଅଛି, କେଉଁ କାମରେ ସେ ଲାଗିପାରିବ, ତେବେ ପ୍ରକୃତ ସମ୍ବଳ। ସେଗୁଡ଼ିକୁ ଆମେ ମଧ୍ୟ କହିପାରିବା ବିକଶିତ ସମ୍ବଳ ମଧ୍ୟ କହିପାରିବା। ଉଦାହରଣ ସ୍ୱରୂପ ସେଗୁଡ଼ିକୁ ଛୋଟନାଗପୁର ମାଳଭୂମି ଅଞ୍ଚଳ ଥିବା ଧାତବ ଖଣିଜ ପଦାର୍ଥ, ଏଇ ଜାଗାରେ ଏଇ ଯେଉଁ ମାଳଭୂମି ଅଞ୍ଚଳ ଏଇ ଯେଉଁ ଖଣିଜ ପଦାର୍ଥ ଅଛି, ଇଏ ଆମ କାମରେ ଲାଗିବ ନା ନାହିଁ, ତାର କେତେ ଗୁଣ ଅଛି ସେ ଖଣିଜ ପଦାର୍ଥରେ, ସେ କେଉଁ କାମ ଲାଗିପାରିବ। ଦ୍ୱିତୀୟ ସେମିତି ତାଳଚେର ଅଞ୍ଚଳର କୋଇଲା ଅଛି, କହିଲେ କୋଇଲାଟା ଆମ କାମରେ ବହୁତ ଲାଗିପାରିବ, ତେଣୁ ସେଗୁଡ଼ି ଅଞ୍ଚଳ କାମରେ ଲାଗିପାରିବା। ଏବଂ ତେଣୁ ଉର୍ବର ମୃତ୍ତିକା ଆଦି ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ସମ୍ବଳ, ଦ୍ୱିତୀୟ କଥା ଆସିଲା, ଯେଉଁ ସମ୍ବଳ ଗୁଡ଼ିକର ସଠିକ ପରିମାଣ ମାନ ଜଣା ନାହିଁ, ସେଠି ଜଣା ପଡ଼େ ହେଲା ପ୍ରକୃତ ସମ୍ବଳ, ଜଣା ପଡ଼େ ନାହିଁ ହେଲା ପ୍ରଚ୍ଛନ୍ନ ସମ୍ବଳ। ବୁଝିଲା? ଜଣା ପଡ଼ିଲେ ହେଲା ପ୍ରକୃତ, ଜଣା ପଡ଼ିଲେ ହେଲା କ'ଣ? ପ୍ରଚ୍ଛନ୍ନ ସମ୍ବଳ। ଉଦାହରଣ ଲଦାଖରେ ୟୁରାନିୟମ, ଲଦାଖରେ ହେଲା କ'ଣ? ୟୁରାନିୟମ ହେଇଥିଲା ପ୍ରଚ୍ଛନ୍ନ ସମ୍ବଳ। ତେଣୁ ସୁନା, ରୂପା, ମୂଲ୍ୟବାନ ଧାତୁକୁ ଅଲଗା ବ୍ୟବହାର କରିବା ପାଇଁ ଜ୍ଞାନକୌଶଳ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ 200 ବର୍ଷ ପୂର୍ବେ ସମ୍ବଳ ଥିଲା, କୋଉ ସମ୍ବଳ ଥିଲା? ପ୍ରଚ୍ଛନ୍ନ ସମ୍ବଳ। ତେଣୁ ଏ ସମ୍ବଳ କାଳକ୍ରମେ ପବନ ଶକ୍ତି ଦ୍ୱାରା ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଗ୍ରଣୀ ବିସ୍ତାର ହେଲା ନେଦରଲ୍ୟାଣ୍ଡ। ଯେମିତି ଭାବରେ ନେଦରଲ୍ୟାଣ୍ଡ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଟା ଆମ ଦେଶ କିଏ ହେଲା? ଭାରତ। ଭାରତ ରାଜ୍ୟ ହେଲା ଗୁଜୁରାଟ। ଗୁଜୁରାଟ ପୁର ହଉ କି ତାମିଲନାଡୁ ହଉ, ଏଠି ନଗରିକା କୋଇଲାରେ ପବନ କଳ ମଧ୍ୟ କ'ଣ ବେଶୀ ଜୋରରେ କାମରେ ଲାଗୁଛି। ପିଲାମାନେ ପବନ କଳ ଦେଖିଛ? ଏ ଦେଖ, ଏଠି ପବନ କଳ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ସମୁଦ୍ର କୂଳ ଏଗୁଡ଼ା ସବୁ ଲାଗିଥାଏ, ଚକ୍ର ହେଇ ବୁଲୁଥାଏ, ପୁରା ଜୋର ବାଲି ଉଡେଇ ଦେବ ପୁରା। ଦେଖିଲ, ଏ ତିନି ଗୁଣା ଫ୍ୟାନ ଭଳିଆ ହେଇଛି। ତେଣୁ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ପୁଣି ଅଜୈବ ପଦାର୍ଥ ଆଉ ଗୋଟେ ଜୈବ ସମ୍ବଳ। ତ ଅଜୈବ ସମ୍ବଳ ଆମେ କାହା କହିବା ନା ଯାହାର ଜୀବନ ନାହିଁ। ଜୈବ ସମ୍ବଳ କାହା କହିବା ନା ଯାହାର ଜୀବନ ଅଛି। ଅଜୈବ ଜୀବନ, ଶିଳା, ମୃତ୍ତିକା, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନକୁ ଅଜୈବ ସମ୍ବଳ ବୋଲି ଆମେ କହିଲେ। ବୁଝିଲା? ଆଉ ଯାହାର ଜୀବନ ଅଛି, ଜୀବନ କାହାର ଅଛି ନା ପ୍ରାଣୀ ଆଉ ଉଦ୍ଭିଦଙ୍କର ଜୀବନ ଅଛି, ତାକୁ ଆମେ କହିଲେ ଜୈବ ସମ୍ବଳ କହିଲେ। ହେଲା, ଏଇଟା ସବୁ ନୋଟ୍ କରି ପୁରା ଲେଖିବ ଖାତାରେ, ପୁରା ଡେଫିନେସନ ତାର ପଏଣ୍ଟ, କୋଶ୍ଚିନ୍ ଯାହା ପଚାର ସମସ୍ୟା ଦେଖିବ।
ତେଣୁ ସମସ୍ତ ପ୍ରାକୃତିକ ସମ୍ବଳ ଭରଣ ଦୃଷ୍ଟିରୁ ସମ୍ବଳ ପୁନଃ ଦ୍ୱିଭାଗିତ କରାଗଲା, ନବୀକରଣ ଯୋଗ୍ୟ ବା ରେନ୍ୟୁଏବଲ୍ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ନନ୍ ରେନ୍ୟୁଏବଲ୍ ସମ୍ବଳ ବୋଲି କହିଲା। ନବୀକରଣ ଯୋଗ୍ୟ ହିସାବରେ କାହାକୁ କହିବା ଆମେ? ନା ଯେଉଁ ସମ୍ବଳ ଶୀଘ୍ର ଭରଣା ହୋଇଥାଏ, ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ମଧ୍ୟ ପୁନର୍ବାର ପୂରଣ ହୋଇପାରେ ନାହିଁ, ହଜାର ହଜାର ବର୍ଷ ଲାଗେ, ଏ ପ୍ରକାର ସମ୍ବଳ କୁହନ୍ତି ଅସରନ୍ତି, ଆଉ କୌଣସି ପ୍ରଭାବ ପକାଇପାରେ ନାହିଁ, ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ଆମେ କହୁଛେ ଏକ୍ଜାମ୍ପଲ ସୌର ଶକ୍ତି ଆଉ ପବନ ଶକ୍ତି। ତେଣୁ ଅସରନ୍ତି ନବୀକରଣ ଯୋଗ୍ୟ ଆମେ କାହାକୁ କହିପାରିବା? ନା ମୃତ୍ତିକା, ଜଳ, ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକ ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ଭଣ୍ଡାର ହ୍ରାସ ପାଇଯାଇଥାଏ, ଯାହାକୁ ଆମେ କହୁଛୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ଆମେ କହିଲେ। ବୁଝିଲା? ତେଣୁ ଜଳ, ମୃତ୍ତିକା, ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକୁ ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ଭଣ୍ଡାର ହ୍ରାସ ପାଇଥାଏ ବା ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିଲେ। ବର୍ତ୍ତମାନ ଧୀରେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ କ'ଣ, ଧ୍ୟାନ ଦିଅ। ନା ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ, ନବୀକରଣ ଅଯୋଗ୍ୟ ସମ୍ବଳ ମାନେ ଯୋଉଟା କାମ ଲାଗିବ ନାହିଁ, ସରିଗଲେ ବ୍ୟବହାର ଭଣା ହେଇପାରିବ ନାହିଁ, ହଜାର ବର୍ଷ ଲାଗିବ। ଉଦାହରଣ ସ୍ୱରୂପ ପେଟ୍ରୋଲିୟମ କହିଲା, ଇଏ ଯଦି ସରିଗଲେ ଇଏ ଆଉ ଜୀବନ ମିଳିବ ନାହିଁ। ଧ୍ୟାନ ଦିଅ, ସେ ଥବ, ଇଏ ମିଳିବ ନାହିଁ। ଟିକେ ଟିକେ ଟେକ୍ନିକାଲ ଆଇଡ଼ିଆ କରିବ, ସବୁ ଜାଣିବ। ତେଣୁ ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ପୁଣି ଦ୍ୱିଭାଗିତ କରାଯାଇଛି। ଗୋଟେ ହେଉଛି ସର୍ବବ୍ୟାପୀ ବା ୟୁବିକ୍ୱିସନ୍ ଆଉ ସ୍ଥାନୀୟ ବା ଲୋକାଲାଇଜେସନ। ସର୍ବବ୍ୟାପୀ ପିଲାମାନେ କ'ଣ ବୁଝୁଛ କହିଲ? ଯୋଉ ସମ୍ବଳ ସବୁ ଜାଗାରେ ମିଳିଲା ସର୍ବବ୍ୟାପୀ। ସବୁ ଜାଗାରେ କ'ଣ ମିଳିଲା? ଶ୍ୱାସକ୍ରିୟା, ଆଉ ଯୋଉ ପ୍ରଶ୍ୱାସ ନେଉଛ, ନିଶ୍ୱାସ ଛାଡୁଛ, ସବୁ ଜାଗାରେ ମିଳିବ। କିନ୍ତୁ ସ୍ଥାନୀୟ ସମ୍ବଳ କହିଲେ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁହା, ତମ୍ବା, ସୁନା, ରୂପା ଏ ଖଣିଜ ଯଦି ବଡ଼ ନିର୍ଦ୍ଦିଷ୍ଟ ସ୍ଥାନ ମିଳେ, ତାକୁ ଆମେ ସ୍ଥାନୀୟ ସମ୍ବଳ। ତ ପ୍ରାକୃତିକ ସମ୍ବଳ ବିତରଣ ଭୂମିରୂପ ଆଉ ଜଳବାୟୁ ତ ସମୁଦ୍ର ପତନ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର ସାଧାରଣତଃ କରିଥାଏ। ତେଣୁ ପ୍ରାକୃତିକ ସମ୍ବଳ ସାଧାରଣତଃ ଭାବରେ ଭୂମିରୂପ, ଜଳବାୟୁ ଆଉ ସମୁଦ୍ର ପତନ ଯେଉଁ ଉଚ୍ଚତା, ଭୌଗୋଳିକ କାରଣ ଯୋଗୁଁ ଆ ଉପରେ ହିଁ ନିର୍ଭର କରିଥାଏ। ତେଣୁ ସେଠି ଆସିଗଲା ପ୍ରାକୃତିକ ସମ୍ବଳ। ଦେନ୍ ଆସିବା ମାନବକୃତ ସମ୍ବଳ। ଯେ ପ୍ରାକୃତିକ ସମ୍ବଳକୁ ସାଧାରଣତଃ ଭାବରେ ପ୍ରତ୍ୟକ୍ଷ ବ୍ୟବହାର ସମ୍ଭବ ନୁହେଁ, ତେଣୁ ମାନବ ସମ୍ବଳର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ପରିବର୍ତ୍ତନ ହେବା ପରେ ସମ୍ବଳ ହୋଇଥାନ୍ତି। ମଣିଷ ଲୁହା ପର୍ଯ୍ୟନ୍ତ ଲୁହା ବ୍ୟବହାର କରିପାରେ। ପ୍ରାକୃତିକ ସମ୍ବଳ ବ୍ୟବହାର କରି ମଣିଷ ଅଟ୍ଟାଳିକା, ଘର, ସେତୁ, ସେତୁ ମାନେ ପୋଲ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ତିଆରି କରିପାରେ। ତେଣୁ ଏଗୁଡ଼ିକୁ ମାନବକୃତ ମାନେ ମଣିଷ ଯୋଉଟାକ ଦ୍ୱାରା ହେଇପାରିବ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ। ତେଣୁ ତାହେଲେ ଆମ ଭଳି ଲୋକମାନେ ହିଁ ପ୍ରାକୃତିକ ପଦାର୍ଥ ବ୍ୟବହାର ଦ୍ୱାରା ମାନବିକ ସମ୍ବଳକୁ ଇଏ କରିଛି। ତେଣୁ ସେଥିପାଇଁ ମାନା କହିଲା, ଅଂଶୁ ଏଥିପାଇଁ ସମୟ ଧ୍ୟାନ ଦେନା ହେଲା ମାନବ ସମ୍ବଳ। ମାନବ ସମ୍ବଳ ପରୀକ୍ଷା କ୍ୱେଶ୍ଚିନ୍ ପଡ଼ିବ, ମାନବ ସମ୍ବଳ ବୁଝାଅ ଯେ ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିପାରେ। ଏଥିପାଇଁ ମଣିଷକୁ ଏକ ସ୍ୱତନ୍ତ୍ର ସମ୍ବଳ କୁହାଯାଇଛି, ଯାହାକୁ ଆମେ କହୁଛେ ହିଁ ମାନବ ସମ୍ବଳ। ଯେଉଁଠି ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଣିଷକୁ ମୂଲ୍ୟବାନ ସମ୍ବଳ ଗୁରୁତ୍ୱ ଦେଇଛି। ତାହେଲେ ଆମେ କୋଶ୍ଚିନ୍ ଆସୁଛି, ମାନବ ସମ୍ବଳ ଆମେ କାହାକୁ କହିପାରିବା? ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ, ଦକ୍ଷତା ମାନେ କରିବାର ଇଚ୍ଛା ଶକ୍ତିଟା। ତେଣୁ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ କରିବାକୁ ମାନବ ସମ୍ବଳ ବିକାଶ ବୋଲି କୁହାଗଲା। ଯେ ମଣିଷ ଯେଉଁ ସମ୍ବଳ ବ୍ୟବହାର କରିବ ତାକୁ କ'ଣ କରିପାରିବ ନା ସେ ବିକଶିତ ଆଡ଼କୁ ଯାଇପାରିବ। ସେଥିପାଇଁ ବିକଶିତ ଆଡ଼କୁ ଯାଇପାରିବ। ତେଣୁ ସେଥିପାଇଁ ଗୋଟେ ଉଦାହରଣ ମାଧ୍ୟମରେ ସମ୍ବଳ ସଂରକ୍ଷଣ କଥାକୁ କୁନି ଝିଅ, ତା ନାଁ ହେଉଛି ମାନା, ସେ କେମିତି ସ୍ୱପ୍ନ ଦେଖୁଛି। କ'ଣ ଦେଖୁଛି ନା ମାନା ସ୍ୱପ୍ନ ଦେଖିଲା ପୃଥିବୀ ସବୁ ଜଳ ଶୁଖିଯାଇଛି, ଗଛ ମଧ୍ୟ କଟା ହୋଇଯାଇଛି, କେଉଁଠି ଛାଇ ଟିକେ ମଧ୍ୟ ନାହିଁ, ଖାଇବାକୁ ପିଇବାକୁ କିଛି ମିଳୁନାହିଁ। ବର୍ତ୍ତମାନ ଯେଉଁ ଲକଡାଉନ ସମୟରେ ଯାହା ଘଟୁଛି, ଲୋକମାନେ ବହୁତ ଦୁଃଖ ଦୁଃଶା କଟୁଛନ୍ତି। ଖାଦ୍ୟ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି, ଲୋକମାନେ ଏଣେ ତେଣେ ଦୌଡ଼ୁଛନ୍ତି। ମାନା ମାକୁ ସ୍ୱପ୍ନ ବିଷୟରେ କହିଲା, ମା, ମା, କହେ ଏହା କ'ଣ ପ୍ରକୃତରେ ସମ୍ଭବ? ହଁ ମା, ଏହା ନିଶ୍ଚିତ ସମ୍ଭବ, ଏକଥା ମା ଉତ୍ତର ଦେଲେ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯୋଗ୍ୟ ସମ୍ବଳ ଦୁଷ୍ପ୍ରାପ୍ୟ ହେବ, ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ନିଶ୍ଚିହ୍ନ ହୋଇଯିବ। ଧ୍ୟାନ ଦିଅ। ତେଣୁ ଅଶୁ ପଶାଲା ହେଉଛି, ବୁଝିଲା? ତେଣୁ ଆମେ ହିଁ ଦାୟୀ। ମଣିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ନିଜେ ଚାହିଁଲେ ଏ ସୃଷ୍ଟିକୁ ରକ୍ଷା କରିବ, ନିଜେ ଚାହିଁଲେ ସୃଷ୍ଟିକୁ ଧ୍ୱଂସ କରିବ। ସେଥିପାଇଁ ଆମେ ପ୍ରଥମରୁ ସଦାବେଳେ ପିଲାମାନଙ୍କୁ କହିଛେ, ଯେବେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଗଛ ବ୍ୟାପକ ଲଗେଇବ, ଗଛକୁ ନିଜର ପୁତ୍ର ବୋଲି ଭାବିବ, ତୋର ପୁତ୍ର ଆଉ ମିତ୍ର ବୋଲି ଭାବିବ। ବୁଝିଲା ଏଥର? ନେକ୍ସଟ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଧାରଣୀୟ ବିକାଶ। ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି। ପିଲାମାନେ, ଏଠି ଯେଉଁ ଶବ୍ଦ ଆଉଛି ପିଢ଼ି ଆଉ ପିଢ଼ି ପରେ ପିଢ଼ି, ମାନେ ଏ ବଂଶ ପରେ ଏ ବଂଶ। ମୁଁ ଜନ୍ମ ହେଇଛି, ମୋ ପରେ ମୋ ପୁଅ ହେଇଛି, ପୁଅ ମୋ ପିଢ଼ି ପଳେଇଲା, ପୁଅ ତାପରେ ବଡ଼ ହବ, ପୁଅ ବାପ ତା ପିଲା, ସିଏ ତାପରେ ପିଲା, ମୋ ବାପା ଥିଲେ। ଏମିତି ପିଢ଼ି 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 ବଂଶ ପରମ୍ପରା ଭିତରେ ପ୍ରତି ଯତ୍ନବାନ ସମ୍ବଳ ଅଭାବ ନ ରହିବା ପାଇଁ ଯତ୍ନବାନ ହେବା ଯେ ମୁଁ ଯାହା ମୋ ସଞ୍ଚିତ ମୋ ବାପା କରିନି, ମୁଁ ସେତିକି ସଞ୍ଚିତ କରିଛି, ମୋ ପୁତ୍ର ପରେ ଯଦି ଅନୁଭବ ନ କରେ ତ କଷ୍ଟ ନ ପାଉ। ତେଣୁ ଏଇ ଯେଉଁ ସମ୍ବଳ ଅଭାବ ନ ରହିବା ପାଇଁ ଯତ୍ନ ନେବା ପାଇଁ ସବୁଠୁ କହିଲେ ତାକୁ ଧାରଣୀୟ ବିକାଶ। ବୁଝିଗଲା ତ? ହଁ, ପିଢ଼ି ପରେ ସଞ୍ଚିତ ଥିବାକୁ କହିଲେ ଧାରଣୀୟ ବିକାଶ। ତ ପ୍ରଶ୍ନ, ସମ୍ବଳ ସଂରକ୍ଷଣ ଯେଉଁ ମାନା ଯେଉଁ କଥା କହିଲା, ତାର କ'ଣ ଆମେ ବୁଝିବା ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଗଲା। ସମ୍ବଳକୁ ଯତ୍ନ କରିବା, ବିନିଯୋଗ କରିବା, ତାର ସମ୍ବଳ ଆବଶ୍ୟକତା ଆମେ ପୂରଣ କରିବା। ତେଣୁ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକୁ ସଂରକ୍ଷଣ ସନ୍ତୁଳନ ପାଇଁ ତାଙ୍କର ଧାରଣୀୟ ବିକାଶ। ଏ ଧାରଣୀୟ ବିକାଶକୁ ସଂରକ୍ଷଣ ଆମେ କେମିତି କୋଉଠି କରିବା? ନମ୍ବର 1 ବ୍ୟବହାର ହ୍ରାସ, ନମ୍ବର 2 ପୁନଃ ଚକ୍ରୀକରଣ, ନମ୍ବର 3 ପୁନଃ ବ୍ୟବହାର ମାଧ୍ୟମରେ ଯଦି ଆମେ କରିବା ତାହେଲେ ଯଥେଷ୍ଟ ପରିମାଣ ସମ୍ବଳ ଆମର ପୂରଣ ହୋଇପାରିବ, ଆବଶ୍ୟକତା ମେଣ୍ଟି ପାରିବ, ଆମେ ସମସ୍ତେ ସୁଖ ଶାନ୍ତିରେ ଆମେ ରହିପାରିବା। ବୁଝିଲା? ତେଣୁ ଧାରଣୀୟ ବିକାଶର ଗୁରୁତ୍ୱପୂର୍ଣ୍ଣ କଥା କୁହାହେଉଛି ଯେ ଦୁନିଆରେ ସମସ୍ତଙ୍କ ଜୀବଜନ୍ତୁ ସମ୍ମାନ ପ୍ରଦର୍ଶନ କରିବା, ମଣିଷ ଜୀବନର ଉନ୍ନତି ଆଣିବା, ପୃଥିବୀରେ ସାମର୍ଥ୍ୟ ବିବିଧ ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ଆଉ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାର ପରିବର୍ତ୍ତନ ଆଣିବା, ଆଉ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନ ନେବା ସୂଚନା ଦେବା। ବୁଝିଲା? ତେଣୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା। ଧାରଣୀୟ ବିକାଶ ତୁମର ଲଙ୍ଗ କ୍ୱେଶ୍ଚନ ପଡ଼ିବ। ହଁ, ତେଣୁ ସୁନ୍ଦର ଭାବରେ ଏ ଛୋଟ ବିଷୟ, ତେଣୁ ପିଲାମାନେ ତାକୁ ମନ ଦେଇ ପଢ଼ିବ। ଆଦେହରେ 5-10 ମାର୍କ ମିଳିବ। ଅଷ୍ଟମର ସବୁ ଛୋଟ ଛୋଟ ବିଷୟ ଗୁଡ଼ାକ ମନୋଯୋଗ ଦେଇକରି ଗପ ଭଳିଆ ପିଲାମାନେ ପଢ଼ିବ। ଯେ ଷଷ୍ଠ ତମର ଛୋଟ ଛୋଟ ବିଷୟ, ବିଭିନ୍ନ ପ୍ରକାର ବିଷୟ, ଇଏ ହାଇସ୍କୁଲ ପାଠ, ହଁ, ଆକୁ ଧୀରେ ଧୀରେ ପଢ଼ିବା, ବୁଝିବାକୁ ଚେଷ୍ଟା କରିବା, ଗପ ଭଳିଆ ପଢ଼ିବା। ପ୍ରତି କ୍ଷେତ୍ର ଦେଖ, ତମ ମାନଙ୍କୁ ଗପ ଭଳିଆ ଦେଇଛି। କ'ଣ ଆଉ ଗୋଟେ ଗପ ଦେଇନି ଏଠି ଦେଖିଲ? ହଁ, ପିଲାମାନେ ତ ଗପ ବଢ଼ିଆ ପିଲା ଗୁଡ଼ାକ, ଖୁସି ପିଲା ଗୁଡ଼ାକ ଆମର। ଆଉ ସନ୍ଧ୍ୟାରେ ମାନା ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ବ୍ୟାଗ, ବାଉଁଶ କାଟି ଡାଲା ତିଆରି କଲେ। ପିଲାମାନେ, ଆମେ ବି ସବୁ ଛୋଟବେଳେ କଛ କୟା ଖାଉଥିଲୁ। ସବୁ କୟା ଗୋଟେ ସଢ଼େଇରେ କୟା, କଞ୍ଚା କୟା କରୁଥିଲୁ, ଆଉ ଗୋଟେ ସଢ଼େଇରେ ପାଚିଲା କୟା ପାଚି ଯାଉଥିଲା, ସୋରିଷ ତେଲ, ଶୁଖିଲା ଲଙ୍କା ଗୁଣ୍ଡ, ତେଲ ପକେଇକିରି କରୁଥିଲୁ। ଆଉ ଚଢ଼େଇ ତାରା ଗୋଟେ ପାନ ଦୋକାନ ଭଳିଆ କରି ବସୁଥିଲୁ। କୟା ଫୁଲ ପକଉଥିଲୁ, ଠୁଙ୍ଗା ଚଢ଼େଇ ତାରା ଚିତ୍ର କରି ବିକ୍ରୟ ହେଉଥିଲା। ଆଉ ସୁନୁ ପାମ୍ପୁଡ଼ି ଇଏ ପାନ ଦୋକାନ ଆମେ କରୁଥିଲୁ। ଯିଏ ହାତ ଦେଖାଉଥିଲା ତାକୁ ଖଟା ଟିକେ ଚାଖି ଦେଉଥିଲୁ, ଦୁଇ ପଦ ସାଧା କାଗଜ କରୁଥିଲୁ। ସାଧା କାଗଜ ଆଣି ଠୁଙ୍ଗା କରୁଥିଲୁ। ଠୁଙ୍ଗା କଲେ ଯେ ଠୁଙ୍ଗା ନେଉଥିଲା ସେ 5 ପଦ ସାଧା କାଗଜ ଦେଉଥିଲା। ପିଲାମାନେ, ଆମେ ସାଧା କାଗଜ ଆଣି କ'ଣ କରୁଛୁ ଜାଣିଛ? ସେତେବେଳେ ଆମେ ରଫ ଖାତା କରୁଥିଲୁ, ସୂତା ନଥିଲା, ଡାମ୍ଫୁଣରେ ଶୀତୁଳି ବାନ୍ଧି ରଫ ଖାତା କରୁଥିଲୁ। ଆଉ ସେ ରଫ ସାଧା କାଗଜ ଦଉଥିଲୁ, ସୁନୁ ପାପୁଡ଼ି ଆଣୁଥିଲୁ, ସୁନୁ ପାପୁଡ଼ି ସାଙ୍ଗମାନଙ୍କୁ ବିକିକିରି ସାଧା କାଗଜ କରୁଥିଲୁ। ଇଏ ଥିଲା ଆମ ଜୀବନର ପାଠ ପଢ଼ିବାର ସମୟ। କମ କଷ୍ଟ କରି ମୁଁ ପଢ଼ିନି ନା ଚାଳିଶାରେ ଥିଲେ ନା ବାପାଙ୍କର ଗାଇଡଲାଇନ୍ସ ଥିଲା ନା ଭାଇମାନେ କାହାକୁ କହୁଥିଲେ। ତେଣୁ ପଢ଼ି ପଢ଼ି ଆମ ଇଚ୍ଛା ଶକ୍ତି ଆଗରେ ସଫଳତା ହାର ମାନିଲା। ତ ତୁମର ଯଦି ଇଚ୍ଛା ଥିବ କୌଣସି ଜାଣିବା ପାଇଁ, ଦୁନିଆ ତୁମକୁ କେହି ବି ବାଦ ଦେବେନି।
ନା ସେ ପିତା ହଉ, ନା ମାତା ହଉ, ନା ଭଗବାନ ସାଥ ହଉ। ଯଦି ଇଚ୍ଛା ଶକ୍ତି ଆମେ ଭଗବାନ ମଧ୍ୟ ନତମସ୍ତକ ହେବେ। ତ ରାବଣ ଯେତେ ସାଧନା କରିଥିଲା, ଭଗବାନ ତା ଗୋତର ଥିଲେ, କିନ୍ତୁ ଯେତେବେଳେ ଅହଙ୍କାର ତା ଭିତରେ ଥିଲା, କୌଣସି ବୁଝିବା ନଥିଲା, ଆଚାର ଥିଲା, ସେତେବେଳେ ସେ ପତନ ହେଇଥିଲା। ଭଗବାନ ଧରତୀ ଉପରେ ରାମ ଭଳି ଅବତରଣ କରିଥିଲେ ଆଉ ସୀତା ମାତା ଭଳି ଅବତରଣ ନର ଉପରେ ଅବତରଣ କରି ଅସୁର ଜାତିକୁ ସଂହାର କରିଥିଲେ। ଏବଂ ଅସୁର ଜାତିକୁ ସଂହାର କଲା ବେଳେ ଏଇ ଲୋକମାନେ ତାଙ୍କ ପାଖରୁ କଣ ମୁକ୍ତି ହେବେ। ଜଟାୟୁ ହଉ, ମୃଗ ହଉ, ପାହାଡ଼ ହଉ, ନଦୀ ହଉ, ଯିଏ ବି ହଉ, ସମସ୍ତେ ମୋକ୍ଷ ପାଏ। ତେଣୁ ପିଲାମାନେ ଯେତେବେଳେ ଆମେ ସଦାବେଳେ ପାଠ ପଢ଼ିଲା ବେଳେ ମନକୁ ପବିତ୍ର ବାତାବରଣ ରଖିବା, ଚାରିତ୍ରିକ ବ୍ୟବହାର କରିବା, ପିତାମାତାକୁ ସବୁଦିନ ଆଣ୍ଠିକି ନମନବନ୍ଦନ କରିବା, ଡାହାଣ ହାତକୁ ଡାହାଣ ପାଦ, ବାମ ହାତ ବାମ ପାଦ, ସକାଳୁ ଉଠି କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ସମୁଦ୍ର ବସନ ଦେବୀ ପର୍ବତ ସ୍ଥାନ ମଣ୍ଡଳେ ବିଷ୍ଣୁପତି ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ ପରସ। ଯେତେବେଳେ ଆମେ ସକାଳୁ ଉଠୁଛେ, ଆଗେ ଲକ୍ଷ୍ମୀ ମାତାଙ୍କୁ କରାଗ୍ରେ ବସତ ଲକ୍ଷ୍ମୀ ପରା, ଭଗବାନ କଣ ମା ଲକ୍ଷ୍ମୀକୁ, ବିଷ୍ଣୁକୁ, ଭଗବାନଙ୍କୁ ଦେଖୁଛେ। ଡାହାଣ ପଟ ପ୍ରଶ୍ୱାସ ଯାଉଥିବ ବାଁ ପାଦ ପକେଇବା, ଆଉ ବାଁ ପଟ ପ୍ରଶ୍ୱାସ ଆଗେ ଯାଉଥିବ ଡାହାଣ ପାଦ ପୃଥିବୀ ମାତା ପକେଇବା। ଆଗ ପୃଥିବୀ ମାତା ପ୍ରଣାମ କରିବା, ତାପରେ ଉଠି ପରିଷ୍କାର ନିତ୍ୟକର୍ମ ସାରି ଉଷା ପାଣି ପିଅ। ଉଷୁମ ପାଣି ସବୁଦିନ ସକାଳେ ପିଅ। ଉଷୁମ ପାଣି ଶରୀର ଯେ ଜୀବାଣୁ କୀଟାଣୁ ଥିବ ସବୁ ନଷ୍ଟ ହେଇଯିବ। ତାପରେ ଘରେ ଥିବା ଗୁରୁଜନ ପ୍ରଣାମ କଲେ, ବ୍ରଶ କଲେ, ସ୍ନାନ ସାରିଲେ, ବୃନ୍ଦାବତୀ ପାଣି ଦେଲେ, ଭଗବାନ ପତ୍ରରେ ଗାୟତ୍ରୀ ମନ୍ତ୍ର 24 ଥର ଯେତେ ଅଧିକା କରିପାରିବା କଲେ କି ଯେକୌଣସି ଦେବତାଙ୍କୁ ପୂଜା କରୁଛ ତା ପୂଜା ପାଠ କରିବା। ତେଣୁ ମନ ଏତେ ସ୍ୱଚ୍ଛ ରହିବ, ନିର୍ମଳ ରହିବ। ଆଉ ଜୀବନ ପିଲାମାନଙ୍କ ଭିତରେ ଲୋକମାନେ ତମକୁ ଯେତେ ଖରାପ କଥା କହିବେ, ଯେତେ ସମାଲୋଚନା କରିବେ, ତୁମ ଜୀବନ ସେତେ ଆଗକୁ ବଢି ବଢି ବଢିକା ଯିବ। ଲୋକ ଯେତେ ଖରାପ କୁହନ୍ତୁ କୁହନ୍ତୁ, କଣ ହେଲା ସେଇଠୁ? ମୋର ପରୀକ୍ଷା 5 ନମ୍ବର ଅଛି, ବୁଝୁଛୁ ନା ପିଲାମାନେ? ମୋର ପରୀକ୍ଷା 5 ନମ୍ବର ଅଛି, ମୋତେ ଜଣେ ଗାଳି ଦେଲା, ଗାଳି ଦଉ, ମୋତେ ସେ ପ୍ରେରଣା ଯୋଗାଉଛି ଯେ ଆଜି ମୁଁ 5 ରଖିଛି ମାନେ କାଲିକି 50 ନମ୍ବର ରଖିବି। ଇଏ ଆଉ ଯଦି ମୁଁ କହିବି ମୋତେ କାହିଁ 5 ବାଡ଼େଇଲେ, ମୋର ରହିଲେ ନାଇଁ, ଅସଫଳତା ପ୍ରମାଣ କରେ ଯେ ସଫଳତା ଆମ ଆଗରେ ଅଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜି ଯାହାକୁ ଦେଖୁଛ ଧନୀ ଅଛି, ସେ ନିଶ୍ଚିତ ଗରିବ ହବ। ଯିଏ ଗରିବ ନାହିଁ, ଗରିବ ଅଛି, ସେ ଧନୀ ହବ। ଆମ ଶ୍ରୀରାମ_ଜ୍ଞାନ_ମଂଦିର କଣ ଥିଲା? ଦଣ୍ଡାତ ରବି ଭାଇ, ରୁନୁ ଭାଇ, ସୀତମ ଭାଇ, ଏଇମାନେ ସବୁ ଗଛ ଲତା ଲଗେଇଛନ୍ତି। ଆଜି ଗଛ ପଡୁଛି ମାନେ ସେ ଗଛ ତଳେ ବସି ପାଠ ପଢୁଛି, ଥଣ୍ଡା ଥଣ୍ଡା ପବନ ହଉଛି, ସୁନ୍ଦର ପରିବେଶ ହେଇଛି, ଗଛ ଲାଗିଛି, ଫ୍ୟାନ ଲାଗିଛି, ସିସି କ୍ୟାମେରା ଲାଗିଛି, କମ୍ପ୍ୟୁଟର ରହିଲା, ଲାପଟପ୍ ରହିଲା। ଆଜି ଡିଜିଟାଲ, 13 ବର୍ଷ ପରେ ଡିଜିଟାଲ ଆମେ କ୍ଲାସ କରୁଛେ। ମୁଁ ଘରେ ରହି ପଢଉଛି, ତୁମେମାନେ ଘରେ ରହିକି ତାକୁ ଦେଖେଇ ପାରୁଛ। କେମିତି ହେଇପାରିଲେ ସମ୍ଭବ? ଇଏ ଇଚ୍ଛା ଶକ୍ତି। ତେଣୁ ସେଥିପାଇଁ ଆମେ ପାଠ କଣ ପିଲାମାନେ ପାଠ ପଢୁଥିଲେ ନା, ସନ୍ଧ୍ୟାରେ ମାନା ଅଂଶୁ ସାଙ୍ଗମାନଙ୍କ ସହିତ ପୁରୁଣା ଖବରକାଗଜ ଆଉ ଠୁଙ୍ଗା ସବୁ କରୁଥିଲେ, ଆଉ ବାଉଁଶ ଠାରୁ କଣ କରୁଥିଲେ, ଡାଲା କରୁଥିଲେ। ତେଣୁ ଆମ ପଡ଼ୋଶୀମାନଙ୍କୁ ଏଥିରୁ କିଛି ଦେବା ଚିନ୍ତା କଲେ। କିଏ ଚିନ୍ତା କଲା? ମାନା ଚିନ୍ତା କରି କହିଲା, ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ହେଉଛି ମହତ। କିଏ କଥା କହିଲା? ଅମୀର କହିଲା। ଆମ ସମ୍ବଳର ସୁରକ୍ଷା ତା ପୃଥିବୀ ସଦା ରଖିବା ପାଇଁ ଏହା ନିଶ୍ଚିତ ଉଦ୍ଦିଷ୍ଟ। ତେଣୁ ମୁଁ ଏବେ ଖବରକାଗଜ ବ୍ୟବହାର ବେଶ ସତର୍କ ସହିତ ଅବଲମ୍ବନ କରିବି। କିଏ କଥା କହିଲା ନା ମେରି କହିଲା। କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟା ଯାଉଛି। ଯଦି ଗଛ କଟା ନ ହେବ ପିଲାମାନେ ଖବର ଯାଇପାରିବେନି। ତେଣୁ ଆମେ ଘରେ ଯେପରି ବିଦ୍ୟୁତ ଶକ୍ତି ଅପଚୟ ନ କରି ହୁଆ ସେ ଧ୍ୟାନ ଦେବା। ଯେତେବେଳେ ଘରୁ ବାହାରୁଥିବ ଲାଇଟ୍ ବନ୍ଦ କରିଥିବ, ପାଣି ବନ୍ଦ କରିଥିବ, ଅନଥା ଟ୍ୟୁବୱେଲ ମାରି ପାଣିକି ବ୍ୟବହାର କରିବା ନାହିଁ, ଅଯଥା ଲାଇଟ୍ ମାରିବା ନାହିଁ, ଅଯଥା ଫ୍ୟାନ୍ ମାରିବା ନାହିଁ, ଅଯଥା ଟିଭି ଦେଖିବା ନାହିଁ। ଏ ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେବା। ସାବୁନ ଟିକେ ବଳି ଦେଲେ ଫୋପାଡ଼ି ଦେବା ନାହିଁ, ପହରା ଘରେ ପଡ଼ିଛି ତ ଜବେ ସେଠି ଫୋପାଡ଼ି ଦେବା ନାହିଁ। ସବୁବେଳେ ଘର ହେଉଛି ଗୋଟେ ମନ୍ଦିର, ପରିବେଶ ସ୍ୱଚ୍ଛ ଯେତେ ରଖିବ, ନିର୍ମଳ ରଖିବ। ଜଣେ ଘରେ ପଶିଯିବ, ଆରେ ସେ ଶ୍ୟାମବାବୁଙ୍କ ଘର ନା ବଢ଼ିଆ ଘର, ସେ ଜହ୍ନି ଦିଦିଙ୍କ ଘର ଦେଖିଲ, ଜହ୍ନି ଦିଦିଙ୍କ ଘର ବଢ଼ିଆ ଘର, କାକୁଡ଼ି ଭାଇଙ୍କ ଘର ଦେଖିଲ ବଢ଼ିଆ ଘର, କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇଛି। ଭେଣ୍ଡି ଅପା ଘର ଦେଖିଲ, ଭେଣ୍ଡି ଅପା ବଢ଼ିଆ ଘର। ତେଣୁ ଘର ହେଉଛି ମନ୍ଦିର, ଘର ତ ପରିଷ୍କାର ପରିଚ୍ଛନ୍ନ ରହୁଥିବ, ସଦାବେଳେ ପରିବେଶ ନିର୍ମଳ ହେଲେ ମନ ଆନନ୍ଦ ରହେ। ସନ୍ଥ କବି ଦାସ କହିଛନ୍ତି, ନିର୍ମଳ ଭେୟା ପାଛେ ପାଛେ ତୁ। ତେଣୁ ମନ ନିର୍ମଳ ହେଲେ ତମକୁ ବି ସବୁ ଅଛି। ହଁ, ମାଗୁର ମାଛ ଝୋଲ ଗଡ଼ିଆ ଗଡ଼ିଆ ଖୋଲ, ନିତାଇ ଗୁରୁ କହିଲା ଭଳିଆ ଯାହା ଖାଉଛୁ ଖା, ମାଗୁର ମାଛ ଖା, ଯାହା କରୁଛୁ, କିନ୍ତୁ ହରିନାମ ତୁ ଧ। ତେଣୁ ପିଲାମାନେ ଧ୍ୟାନ ଦେବା, ସଦାବେଳେ ପାଣି ଆଉ ବିଦ୍ୟୁତ ଧ୍ୟାନ ଦେବ। ତେଣୁ ଆମ ଘରେ ପାଣି ନଷ୍ଟ ଦେବି ନାହିଁ, ବିନ୍ଦୁଏ ପାଣି ହେଉଛି ମୂଲ୍ୟବାନ। ତେଣୁ ଏକଥା ସଦା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଜଳ ହିଁ ଜୀବନ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟି ଧ୍ୱଂସ। ତେଣୁ ଆଜିର ଏ ପ୍ରସଙ୍ଗର ଅନ୍ତିମ କ୍ଷଣ ଭିତରେ ଆମେ ଗୁରୁତ୍ୱ ଦେବା, ଜୈବ ବିବିଧତା ସଂରକ୍ଷଣ କରିବା, ନବୀକରଣ ସମୟ ଧାନ ବ୍ୟବହାର କରିବା, ଆଉ ପ୍ରାକୃତିକ ପରିବେଶକୁ ନଷ୍ଟରୁ ଆମେ ଉଦ୍ଧାର କରିବା। ତେଣୁ ଛୋଟ ଛୋଟ ପ୍ରଶ୍ନାବଳୀ ଗୁଡ଼ାକ ତଳେ ଦେଇଛି, ଛୋଟ ବିଷୟ। ତେଣୁ ବହୁ ସମ୍ବଳ ଅସମାନ ବଣ୍ଟନ ଦେଖାଯାଏ କାହିଁକି? କୌଣସି ପଦାର୍ଥର ସମ୍ବଳ କିପରି ପରିଣତ ହୁଏ? ମାନବ ସମ୍ବଳ କଥା ଆମେ କହିଲେ, ସମ୍ବଳ ସଂରକ୍ଷଣ କଥା କହିଲେ, ଧାନ ବିକାଶ କଥା କହୁଥିଲେ। ସମୁଦ୍ର ଜଳ ଦ୍ରବୀଭୂତ ମୂଲ୍ୟ ଧାତୁ ନିମିତ୍ତ ମଧ୍ୟ କି ପ୍ରକାର ସମ୍ବଳ? ଆମେ ସର୍ବ ସବୁ ସ୍ଥାନ ମିଳିଲା। ବିକାଶ ସମ୍ବଳ କଥା କହିଲେ, ପ୍ରଚ୍ଛନ୍ନ ସମ୍ବଳ କଥା କହିଛେ, ଜୈବ ସମ୍ବଳ ଯାହାର ଜୀବନ ଅଛି ଜୈବ ସମ୍ବଳ। ତ ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କିଏ? ଯିଏ ରହିଲା ସୁନା ରୂପା ଯେଉଁ ସମୁଦ୍ର ମିଳୁଛି, ତାହେଲେ ସେ କି ପ୍ରକାର ସମ୍ବଳ? ଏ ପ୍ରଶ୍ନ ତୁମମାନଙ୍କ ପାଖରେ ଛାଡ଼ିଲି। ଛୁଟି ହେଲେ ତୁମମାନେ ମୋତେ ସମସ୍ତେ ଖାତା ଦେଖେଇବ, ସମସ୍ତଙ୍କର ପ୍ରଶ୍ନ ଖାତା ମୁଁ ଦେଖିବି। ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଶ୍ରୀରାମ_ଜ୍ଞାନ_ମଂଦିର ସବସ୍କ୍ରାଇବ କରୁଛନ୍ତି, ସେମାନେ ମଧ୍ୟ ଆମକୁ ପାଠ ଦେଇପାରିବେ। ଆପଣମାନେ କହିବେ ଆମେ ତ ଶ୍ରୀରାମ_ଜ୍ଞାନ_ମଂଦିର ପଢ଼ୁନୁ, ଆମେ ବି ପାଠ କାହିଁ ଦେବୁ? ନାଇଁ ନାଇଁ, ଆପଣମାନେ ଆମକୁ ପଚାରନ୍ତୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନେ ଆମକୁ ସେତିକି ଶ୍ରଦ୍ଧା ଦେଇଛନ୍ତି, ଭକ୍ତି ଦେଇଛନ୍ତି, ପ୍ରେମ ଦେଇଛନ୍ତି, ଆଦର କରିଛନ୍ତି। ସେଥିପାଇଁ ଶ୍ରୀରାମ_ଜ୍ଞାନ_ମଂଦିର ତାର ଆଜିର ଏଇ ବିଷୟବସ୍ତୁକୁ ସମାପ୍ତ କରିବା ପୂର୍ବରୁ ମା ଗାୟତ୍ରୀ ଆଉ ଇଏ ଲକଡାଉନ ପିରିୟଡ଼ ମଧ୍ୟରେ ଆପଣମାନଙ୍କର ସହଯୋଗ ଆପଣମାନଙ୍କ ପାଖରେ ଚେଷ୍ଟା କରୁଛୁ ସମସ୍ତ ବିଷୟକୁ ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଆପଣଙ୍କୁ ଏ ବିଷୟ ଭଲ ଲାଗୁଥାଏ, ବାସ୍ତବିକ ଭଲ ଲାଗୁଥାଏ, ଆପଣମାନେ ୟୁଟ୍ୟୁବ ଚ୍ୟାନେଲକୁ ଯାଇକରି ଶ୍ରୀରାମ_ଜ୍ଞାନ_ବାଲିଆ ସବସ୍କ୍ରାଇବ କରନ୍ତୁ। ବାକି ଆମେ ପ୍ରତି କ୍ଲାସରେ ନମ୍ବରିଂ ଦେଉଛୁ, ଆପଣମାନେ ଆପଣ ମତାମତ ଫୋନ୍ ଦ୍ୱାରା ଆମକୁ କହିପାରିବେ, ନାଇଁ ତ ମେସେଜ କରିପାରିବେ SMS ମାଧ୍ୟମରେ। ଯଦି ଆପଣଙ୍କୁ ଆଉ କ'ଣ କଲେ ଏ ବିଷୟବସ୍ତୁ ଭଲ ପଢ଼ାଇ ପାରିବେ, ଆପଣମାନେ ବି ସୂଚନା ଆମେ ଚାହିଁପାରୁଛୁ। ଯେତିକି ସମୟର ପାବନ୍ଦି ଭିତରେ ଆମେ କହିପାରୁଛୁ, ଏ ତ କୌଣସି ଶ୍ରେଣୀ ନୁହେଁ, ଆମେ ଆପଣ ପୁଙ୍ଖାନୁପୁଙ୍ଖାନ ପ୍ରାକ୍ଟିକାଲ ସେ ଦେଖେଇ ପାରେ, ବହୁତ ଟାଇମ୍ ଲାଗିବ, ପ୍ରାକ୍ଟିକାଲ ସିଷ୍ଟମରେ କଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ସମୟର ସ୍ରୋତ ଭିତରେ ଆମେମାନେ ସ୍ୱଳ୍ପ ସମୟ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ। ମୁଁ ଅନ୍ତିମ କ୍ଲାସ୍ ନେବା ପୂର୍ବରୁ ଓମ୍ ଶାନ୍ତି ଶାନ୍ତି ସର୍ବାରିଷ୍ଟ ସୁଶାନ୍ତି ଭବତୁ। ପୁନଃ ପୁଣି ଶ୍ରୀରାମ_ଜ୍ଞାନ_ମଂଦିର ବାଲିଆ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ। ଟେଲିଫୋନ ନମ୍ବର ରଖନ୍ତୁ 7008300162। ହ୍ୱାଟ୍ସଆପ୍ ନମ୍ବର ହେଲା 9937336336। ପୁନଃ କହୁଛି 9937336336। ହ୍ୱାଟ୍ସଆପ୍ ନମ୍ବର 7008300162। ଯୋଗାଯୋଗ କରନ୍ତୁ। ଏ ସୁନ୍ଦର ପରିବେଶ ଥରେ ବି ଶ୍ରୀରାମ_ଜ୍ଞାନ_ମନ୍ଦିରକୁ ବୁଲି ଆସନ୍ତୁ, ଆପଣ ପରିବେଶ ଦେଖନ୍ତୁ, ଏଠିକାର ବାତାବରଣ, ଏଠିକାର ସମ୍ପୂର୍ଣ୍ଣ ସିସି କ୍ୟାମେରା ପରିସର ଭିତରେ ଅନ୍ତର୍ଗତ। ଏତିକି ଆଜିର କ୍ଲାସ ସମାପ୍ତ କରୁଛି। ଓମ୍ ଶାନ୍ତି।